ନବୀନଙ୍କ ମାଟି ଗଞ୍ଜାମରେ କାଲିଠୁ ପାଣ୍ଡିଆନଙ୍କ 3 ଦିନିଆ ଗସ୍ତ। ପାଣ୍ଡିଆନଙ୍କୁ ପ୍ରବଳ ବିରୋଧ ପାଇଁ ପ୍ରସ୍ତୁତ ହେଉଛି ଗଞ୍ଜାମ। କାନ୍ଥ ବାଡ଼, ଦୋକାନ ବଜାର ସବୁଠି ଏବେ ପାଣ୍ଡିଆନ ବିରୋଧୀ ସ୍ୱର। ଏପଟେ ଲେଖାଯାଉଛି ଆଉ ସେପଟେ ଲିଭାଯାଉଛି। ଉପରେ ଉପରେ ଖାଲି ଉଡ଼ିବେ ପାଣ୍ଡିଆନ, ସଡ଼କ ପଥରେ ଗସ୍ତ ନାହିଁ। 2 କିଲୋମିଟର ରାସ୍ତା ପାଇଁ ମଧ୍ୟ ହେଲିକପ୍ଟରର ହୋଇଛି ବ୍ୟବସ୍ଥା। 3 ଦିନ ପାଇଁ ଜିଲ୍ଲାରେ ହୋଇଛି 13ଟି ହେଲିପ୍ୟାଡ୍। ନବୀନଙ୍କ ମାଟି ଗଞ୍ଜାମ ମାଟି, ଏଇ ମାଟିର ପିଲା ବିଜୁ ପଟ୍ଟନାୟକ ଆଉ ଏଇ ମାଟିର ନବୀନ ପଟ୍ଟନାୟକ। ବିଜୁବାବୁଙ୍କ ଦେହାନ୍ତ ପରେ କେବେ ବି ଗଞ୍ଜାମ ମାଟି ନବୀନଙ୍କୁ ହତାଦର କରିନି। ସେ ଯେତେବେଳେ ଜନତା ଦଳରୁ ସାଂସଦ ଭାବେ ଲଢ଼ିଥିଲେ, ସେତେବେଳେ ଆସିକା ମାଟି ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇଥିଲା। ସେହିପରି ନବୀନ ବାବୁ ଗତ 2000 ମସିହାରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସୁଛନ୍ତି। କେବେ ପଛକୁ ଚାହିଁନାହାନ୍ତି କି ଏଇ ମାଟି ତାଙ୍କୁ କେବେ ବି ପଛକୁ ଚାହିଁବାକୁ ଦେଇନି। ଏହି ଗଞ୍ଜାମ ମାଟିରେ ଭିକେ ପାଣ୍ଡିଆନ ଯେତେବେଳେ ଜିଲ୍ଲାପାଳ ଥିଲେ, ଅନେକ ଲୋକପ୍ରିୟ ମଧ୍ୟ ଥିଲେ। ତାଙ୍କ ଲୋକାଭିମୁଖୀ କାମକୁ ନେଇ ଅନେକ ପ୍ରଶଂସା କରାଯାଏ। ହେଲେ ଏବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏକ ଭିନ୍ନ ଅବତାରରେ। ଏବେ କେବଳ ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ପଠାଉଛନ୍ତି ଜିଲ୍ଲା ଜିଲ୍ଲା ବୁଲିବାକୁ। ପାଣ୍ଡିଆନ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ମୋତେ ପଠାଇଛନ୍ତି ବୋଲି କହୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଛନ୍ତି, ଆମ ଏଣ୍ଟାୟାର ଟିମ୍କୁ ବର୍ଷା ହଉ ଖରା ହଉ ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି।
ଆସନ୍ତାକାଲିଠାରୁ ଭିକେ ପାଣ୍ଡିଆନଙ୍କ 3 ଦିନିଆ ଗଞ୍ଜାମ ଗସ୍ତ ଆରମ୍ଭ ହେବ। ଆଉ ଏହାକୁ ବିରୋଧ କରି ଏବେ କାନ୍ଥ ବାଡ଼ରେ କଳା ରଙ୍ଗରେ କ'ଣ ଲେଖା ହୋଇଛି ଦେଖନ୍ତୁ। ଗୋଟିଏ ପଟେ କାନ୍ଥରେ ଲେଖାଯାଇଛି ତ ଅନ୍ୟପଟେ ଏହାକୁ ଲିଭାଯାଉଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ନାଁରେ ଭାରତ ବିକାଶ ପରିଷଦ ଏକ ଏଫଆଇଆର୍ ଦେଇଛି।
ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଟୁର୍ ପ୍ରୋଗ୍ରାମ କାଢ଼ି ଚଞ୍ଚକତା କରି 420ରେ ତାଙ୍କ ବିନା ନଲେଜରେ ସେ ଆସି ସଭା ସମିତି କରୁଛନ୍ତି, ଏକ ଗ୍ରହିତ ଅପରାଧ ଯାହାକି 420 ଆଇପିସିରେ ଯାଏ। ସେହିପରି ବିନା କାରଣରେ ସ୍କୁଲ କଲେଜ ପିଲାମାନଙ୍କୁ ଡାକୁଛନ୍ତି, ତାଙ୍କର ଗୋଟିଏ ଦିନର ଅମୂଲ୍ୟବାନ ମାନେ ଏଜୁକେସନ୍ ମଧ୍ୟ ସେ ନଷ୍ଟ କରୁଛନ୍ତି ଏବଂ ଫାଲ୍ସ ଇନଫର୍ମେସନ୍ ଦେଇକି ଲୋକଙ୍କୁ ମଧ୍ୟ ଡାକୁଛନ୍ତି, ହାଇରିଂ କରୁଛନ୍ତି ପଇସା ଦେଇକି। ତା ସହିତ ସିଏ ଯେଉଁ ଜିଲ୍ଲା ଜିଲ୍ଲା ଆସୁଛନ୍ତି, କିଛି କରପ୍ସନ୍ ଅଫିସର ଏବଂ ଠିକାଦାର କଣ୍ଟ୍ରାକ୍ଟର ସେମାନଙ୍କ ଠାରୁ ଚାନ୍ଦା, ପଲିଟିକାଲି ଚାନ୍ଦା ଆଦାୟ କରି କୋଟି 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 ଟଙ୍କା, ସେ ନିଜେ 7000 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇଥିବା ସୋସିଆଲ ମିଡ଼ିଆରେ ବୁଲୁଛି। ଏପରି ଭାବେ ଆମେ ଆଜି ତାଙ୍କ ବିରୁଦ୍ଧରେ IPC ଧାରା 177, 150, 363 ଏବଂ 420 ଧାରାରେ ବର୍ତ୍ତମାନ ଏସ୍ପିଙ୍କୁ ଆମେ ମାମଲା ରୁଜୁ କରିବା ପାଇଁ ଏଫଆଇଆର୍ ଦାଖଲ କଲୁ।
ସେପଟେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଏକା ଜିଦ୍, ସେ ଯିବେ ପାଣ୍ଡିଆନଙ୍କ ସଭାକୁ। ଆଜି ପ୍ରଦୀପ ବାବୁ ତାଙ୍କ ଭୁବନେଶ୍ୱର ଘରେ ଏକ ପ୍ରେସମିଟ୍ ଡାକି ସିଧା ନିଶାନା କରିଥିଲେ ପାଣ୍ଡିଆନଙ୍କୁ। ପ୍ରଦୀପ ପୁଣି ଥରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼ ଏବଂ ଗଣତନ୍ତ୍ର ନା ଅମଲାତନ୍ତ୍ର ବଡ଼ ବୋଲି ପ୍ରଶ୍ନ କରିବା ସହ ସରକାରରେ ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି। ତା ସହ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା କହି ଗଞ୍ଜାମ ଜିଲ୍ଲାପାଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଉପରେ ବି ବର୍ଷିଛନ୍ତି ପ୍ରଦୀପ। ସ୍ଥାନୀୟ ଜନପ୍ରତିନିଧି ଭାବେ କାଲିର ସଭାସ୍ଥଳକୁ ସେ ନିଶ୍ଚୟ ଯିବେ ବୋଲି କହିବା ସହ ଯଦି ତାଙ୍କ ଉପରେ ଆକ୍ରମଣ ହୁଏ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି ପ୍ରଦୀପ। ସେପଟେ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ନ ହେବା, ଦାଦନ ଖଟିବାକୁ ଲୋକେ ବାହାର ରାଜ୍ୟକୁ ଯିବା, ମେଡିକାଲରେ ଡାକ୍ତର ଅଭାବ ଭଳି 11ଟି ପ୍ରସଙ୍ଗରେ ପ୍ରଶ୍ନ ପଚାରିଛି ବିଜେପି। ତା ସହ ମାତ୍ର 2 କିଲୋମିଟର ରାସ୍ତାକୁ ଗାଡ଼ିରେ ନ ଯାଇ ହେଲିକପ୍ଟରରେ ଯିବାକୁ ବି କଡ଼ା ଭାଷାରେ ସମାଲୋଚନା କରିବା ସହ ସରକାରୀ ଅର୍ଥରେ ଏହା ବିଜେଡି କାର୍ଯ୍ୟକ୍ରମ ବୋଲି ଅଭିଯୋଗ ଆଣି ବର୍ଷିଛି ବିଜେପି। ସେପଟେ ବିରୋଧୀ ଅସହିଷ୍ଣୁ ହୋଇ ଏଭଳି କରୁଥିବା କହିଛି ବିଜେଡି।
ସର୍ଭିସ କଣ୍ଡକ୍ଟ ରୁଲକୁ ପ୍ରତିହତ କରିକିରି, ଉଲ୍ଲଂଘନ କରିକିରି ଯେଉଁଭଳି ଭାବେ ସାରା ଓଡ଼ିଶାରେ ବିଷ ମଞ୍ଜି ବୁହାଉଛନ୍ତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଫଆଇଆର୍ ଦେଇଥିଲା ତାଙ୍କୁ ଗିରଫ କରିବା ପାଇଁ। ମିନିଟକୁ ମିନିଟ କାର୍ଯ୍ୟକ୍ରମ ଆସିଛି, 2 କିଲୋମିଟର ଯିବାକୁ ମଧ୍ୟ ତାଙ୍କୁ ହେଲିକପ୍ଟର ଆବଶ୍ୟକ ପଡ଼ୁଛି ଏବଂ କୁଢ଼ କୁଢ଼ ଲୋକଙ୍କୁ ବୁହା ହେଉଛି ପଇସା ଖର୍ଚ୍ଚ କରିକିରି।
କାଲି ମୁଁ ସଭାକୁ ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଡିଜିପିଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି ଯେ ମୋର ଗସ୍ତ କାର୍ଯ୍ୟରେ ଭୁବନେଶ୍ୱରଠୁ ବ୍ରହ୍ମପୁର ଯୋଉ ଗସ୍ତ, ମାନେ କନିଷି ବାଲାଜୀ ବିଦ୍ୟାପୀଠ ପର୍ଯ୍ୟନ୍ତ ଅର୍ଡର ଅଫ ପ୍ରେସିଡେନ୍ସ ଯାହା ଅଛି ଓଡ଼ିଶା ସରକାରଙ୍କର, ବିଧାୟକ ଭାବେ ମୋର ଯୋଉ ଅଧିକାର ଅଛି, ସେ ଅଧିକାରର ବ୍ୟବସ୍ଥା Chief Secretary and Assembly Secretary କରିବା ଆର ଆବଶ୍ୟକତା ରହିଛି। ଏକ ଡିଜିପିଙ୍କୁ ଅନୁରୋଧ କରୁଛି ଆଉ ଏସ୍ପି ବ୍ରହ୍ମପୁରକୁ, ଗଞ୍ଜାମକୁ ଆର ଖୋର୍ଦ୍ଧାକୁ ଅନୁରୋଧ କରୁଛି, ମୋର ଯିବା ବ୍ୟବସ୍ଥା ଭିତରେ କୌଣସି ଅସୁବିଧା ହେଲେ ରାଜ୍ୟ ସରକାର as a home minister and chief minister, DGP and the concern SP ସମସ୍ତେ ଦାୟୀ ରହିବେ।
ଅପୋଜିସନ୍ ଟଲରେଟ୍ କରିପାରୁନାହିଁ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ତାଙ୍କୁ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ସେ ଅନୁସାରେ ସେ ଯାଇକରି ଗ୍ରିଭାନ୍ସ ନେଇକରି ସେ କେବଳ କାଗଜ ଅଣା ହେଉନାହିଁ, ସେଇଟା ମଧ୍ୟ ଲୋକ ତାର ସୁବିଧା ମଧ୍ୟ ସାଙ୍ଗେ ସାଙ୍ଗେ ପାଉଛନ୍ତି।
ତେବେ ଗଞ୍ଜାମ ମାଟି ଏତେ ବଡ଼ ବିରୋଧ ପାଇଁ ପ୍ରସ୍ତୁତ ହେବା କୌଣସି ଏକ ରାଜନୈତିକ ପରିବର୍ତ୍ତନ କି? ଅନ୍ୟ କୌଣସି ଦିଗ ପ୍ରତି ଏ ଘଟଣା ଇଙ୍ଗିତ କରୁଛି କି? ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।